ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 10ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୁସି ଖବର, ମୋଦି ସରକାର କୃଷକମାନଙ୍କ ପାଇଁ ଖୋଲିଦେଲେ ଭଣ୍ଡାର। ମୋଦି ସରକାର ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା କୃଷକମାନଙ୍କ ପାଇଁ ବଡ଼ ଫାଇଦା ପହଞ୍ଚାଇବ ବୋଲି କୁହାଯାଇଛି। ଏହି ଘୋଷଣା ମାଧ୍ୟମରେ କିଷାନ କ୍ରେଡିଟ୍ କାର୍ଡ଼ କିପରି ଅଧିକ କୃଷକମାନେ ସେମାନଙ୍କର ନାମ ପଞ୍ଜୀକରଣ କରାଇପାରିବେ, ସେଥିପ୍ରତି ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ମୋଦି ସରକାର ନିଜ ଘୋଷଣାରେ କିଷାନ କ୍ରେଡିଟ୍ କାର୍ଡ଼ରେ ଲାଗୁଥିବା ପ୍ରୋସେସିଂ ଫିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଛନ୍ତି। ଆହୁରି ରିପୋର୍ଟ ଅନୁସାରେ ପ୍ରୋସେସିଂ ଫି ବ୍ୟତୀତ ସରକାର ନିରୀକ୍ଷଣ ଓ ଖାତା କାରବାରରେ ଲାଗୁଥିବା ଶୁଳ୍କକୁ ମଧ୍ୟ ଛାଡ଼ କରିଛନ୍ତି ବୋଲି ଜଣାପଡ଼ିଛି। ଆହୁରି ଖବର ମୁତାବକ, ଯଦି କୌଣସି ବ୍ୟାଙ୍କ ଉପରୋକ୍ତ ଶୁଳ୍କଗୁଡ଼ିକ କୌଣସି କୃଷକଠାରୁ ନେଉଥିବାର ସୂଚନା ମିଳେ, ତେବେ ସେହି ବ୍ୟାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ରହିଛି। ନମ୍ବର 2, ପୁଣି ପାଗରେ ଆସିପାରେ ବଡ଼ ପରିବର୍ତ୍ତନ, 24ରୁ 2 ଦିନ ବର୍ଷା। ହିମାଚଳ ପ୍ରଦେଶ, ଦିଲ୍ଲୀ ଓ ଉତ୍ତରାଖଣ୍ଡ ଆକାଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ଆଜି ସୁଦ୍ଧା ଏହାର ଓଡ଼ିଶା ଉପରେ ରହିବ। ପ୍ରଭାବରେ ରାଜ୍ୟର ଆଜି ଓ 25 ତାରିଖ ବର୍ଷା ହେବ। କେତେକ ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଗତକାଲି ରାଜ୍ୟରେ କିଛି ସ୍ଥାନରେ ଝିପିଝିପି ବର୍ଷା ସହ କୋହଲା ପାଗ ଲାଗି ରହିଥିଲା। ତେବେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କଟକ, ଯାଜପୁର, ଭଦ୍ରକ, ସୋନପୁର, ବୌଦ୍ଧ, ନୟାଗଡ଼ରେ କୁଆପଥର ବର୍ଷା ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 3, ଆଧାର କାର୍ଡ଼ ଥିଲେ 10 ମିନିଟ୍ରେ ମିଳିବ ପ୍ୟାନ୍ କାର୍ଡ଼। ଜାଣନ୍ତୁ କେମିତି କରିବେ ଆବେଦନ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି କି? ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ପାଇବା ପାଇଁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଏଣିକି ମାତ୍ର 10 ମିନିଟ୍ରେ ଆପଣଙ୍କୁ ଅନଲାଇନ୍ ଜରିଆରେ ପ୍ୟାନ୍ କାର୍ଡ଼ ପାଇପାରିବେ। ଆୟକର ବିଭାଗ ନୂଆ ସୁବିଧା ଯୋଗୁଁ ଆପଣଙ୍କର ଏହି ଲାଭ ଉଠାଇ ପାରିବେ। ତେବେ ଅନଲାଇନ୍ ଜରିଆରେ ଆପଣ ପ୍ୟାନ୍ କାର୍ଡ଼ ସଫ୍ଟ କପି ପାଇପାରିବେ। ଏହାପରେ ପ୍ୟାନ୍ କାର୍ଡ଼ ପାଇବାକୁ ହେଲେ ଆପଣଙ୍କୁ 50 ଟଙ୍କା ଦେୟ ଆବେଦନ କରିବାକୁ ପଡ଼ିବ। ତେବେ ଏହି ପ୍ୟାନ୍ କାର୍ଡ଼କୁ ପାଇବା ପାଇଁ ଆପଣଙ୍କୁ କେତୋଟି କଥା କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆୟକର ବିଭାଗ ୱେବସାଇଟ୍କୁ ଯାଇ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ସେଠାରେ ନିଜର ଆଧାର ନମ୍ବର ସେବା ସହିତ OTP number enter କରିବାକୁ ପଡ଼ିବ। ଏହି ସବୁ ପ୍ରକ୍ରିୟା ଶେଷ ହେବା ପରେ ଯେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମିଳିପାରିବ। ନମ୍ବର 4, ଏହି ବ୍ୟାଙ୍କର ଏଟିଏମ୍ରୁ ଆଉ ମିଳିବ ନାହିଁ 2000 ଟଙ୍କିଆ ନୋଟ୍। ବ୍ୟାଙ୍କ ଅଧିକାରୀ କଲେ ବଡ଼ ଘୋଷଣା। ଏଟିଏମ୍ରୁ ଆଉ ବାହାରିବନି 2000 ଟଙ୍କିଆ ନୋଟ୍। ବଡ଼ ନୋଟ୍ ଭିତରେ କେବଳ 200 ଓ 500 ଟଙ୍କିଆ ନୋଟ୍ ହିଁ ଏଟିଏମ୍ରୁ ଆଣି ହେବ। ଏଭଳି ଘୋଷଣା କରିଛନ୍ତି ଇଣ୍ଡିଆନ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ଖୁବ୍ ଶୀଘ୍ର ଏହି ନିୟମକୁ ଲାଗୁ କରିବାକୁ ଯାଉଛି। ଏନେଇ ବ୍ୟାଙ୍କ ସମସ୍ତ ବ୍ରାଞ୍ଚକୁ ସୂଚନା ଦେଇସାରିଲାଣି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଇଣ୍ଡିଆନ୍ ବ୍ୟାଙ୍କର କହିବା ଅନୁସାରେ, ଗ୍ରାହକମାନେ 2000 ଟଙ୍କିଆ ନୋଟ୍କୁ ଏଟିଏମ୍ରୁ ଉଠାଣ କରିବା ପରେ ଅନ୍ୟ ସ୍ଥାନକୁ ରେଜା କରିବାକୁ ଯାଉଛନ୍ତି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ବ୍ୟାଙ୍କ ଗତ ଫେବୃଆରୀ 17 ତାରିଖରେ ଏକ ସର୍କୁଲାର ଜାରି କରିଥିଲା। ଏହି ସର୍କୁଲାରରେ କୁହାଯାଇଥିଲା ଯେ ଚଳିତ ମାର୍ଚ୍ଚ 1 ପରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ରଖାଯାଇଥିବା କ୍ୟାସରକୁ ଅଚଳ କରାଯିବ। କେବଳ ବ୍ୟାଙ୍କରେ ବ୍ରାଞ୍ଚରେ ହିଁ ଗ୍ରାହକ 2000 ଟଙ୍କିଆ ନୋଟ୍ ପାଇପାରିବେ। ନମ୍ବର 5, ଆଉ ହେବ ନାହିଁ ଓକିଲ ଆନ୍ଦୋଳନ। ଆଜିଠୁ ସ୍ୱାଭାବିକ ହେବ ପଶ୍ଚିମ ଓଡ଼ିଶାର କୋର୍ଟ କାମ। କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ବୈଠକରେ ହେଲା ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ କଥା ମାନିଲେ ଓକିଲ। ଆଜିଠୁ ସ୍ୱାଭାବିକ ହେବ ପଶ୍ଚିମ ଓଡ଼ିଶାର କୋର୍ଟ କାମ। ଆଉ ହେବ ନାହିଁ ଓକିଲ ଆନ୍ଦୋଳନ। ଏ ନେଇ ଗତକାଲି ବସିଥିବା କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟରେ ନିର୍ଦ୍ଦେଶ କ୍ରମେ ସମସ୍ତ କୋର୍ଟରେ ଓକିଲମାନେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ। ଆଉ କୌଣସି ସମୟରେ କୋର୍ଟ ବନ୍ଦ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 23 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଗତ ସପ୍ତାହରେ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟ ମାନେ ସେଣ୍ଟ୍ରାଲ ବାର୍ କାଉନସିଲ୍ ଓ ସୁପ୍ରିମକୋର୍ଟର ନିଜେ ପକ୍ଷ ରଖିଥିବା ସହ ବନ୍ଦ ସମ୍ପର୍କିତ ସମସ୍ତ ଦସ୍ତାବିଜ ଓ ସତ୍ୟପାଠ ଦାଖଲ କରିଥିଲେ। ପ୍ରଥମେ କୋର୍ଟ କାମ ସ୍ୱାଭାବିକ କଲେ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପରେ ଆଲୋଚନା କରାଯିବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନଜୀବୀ ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ଯୋଗ ଦେଇଥିବା କହିଛନ୍ତି। ନମ୍ବର 6, ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ବିନା ନେଟୱାର୍କରେ କରିପାରିବେ କଲ୍। ଜିଓ ତାର ଗ୍ରାହକଙ୍କ ପାଇଁ ପୁଣି ଏକ ଖୁସି ଖବର ଆଣିଛି। ଏଣିକି ଜିଓ ବ୍ୟବହାରକାରୀମାନେ ବିନା ନେଟୱାର୍କରେ କଲ୍ କରିପାରିବେ। ଜିଓ ତରଫରୁ ଏଭଳି ନୂଆ ବ୍ୟବସ୍ଥାକୁ ଆରମ୍ଭ କରାଯାଇଛି। ଏହାଦ୍ୱାରା ନେଟୱାର୍କ ନଥିଲେ ମଧ୍ୟ ଗ୍ରାହକମାନେ ୱାଇଫାଇ ଜରିଆରେ ଫୋନ୍ କଲ୍ କରିପାରିବେ। ଏଥିପାଇଁ ଲୋକମାନେ ସାଧାରଣ କଲ୍ କରି କଥା ହୋଇପାରିବେ। ଏଥିସହିତ ଏଥିପାଇଁ କୌଣସି ଅଧିକ ଶୁଳ୍କ ଦେବାକୁ ପଡ଼ିବନି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହି ସୁବିଧା ସମସ୍ତ ଫୋନ୍ରେ ମିଳିବ ନାହିଁ। କେବଳ କେତେକ ଲାଟେଷ୍ଟ ଭର୍ସନ୍ ଫୋନ୍ରେ ଏହି ସୁବିଧା ମିଳିପାରିବ। ନମ୍ବର 7, ଜାପାନ ତିଆରି କଲା ଏଆଇ ସୁଟକେସ୍। ଜାପାନର କିଛି ଗବେଷକ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସୁଟକେସ୍ ତିଆରି କରିଛନ୍ତି। ଏହା ଦେଖିପାରୁନଥିବା ବୟସ୍କ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବ ବୋଲି କୁହାଯାଇଛି। ବୟସ ବଢ଼ିଲେ କେତେ ଲୋକଙ୍କଠାରେ ମୋତିଆବିନ୍ଦୁ ହୋଇଥାଏ। ଏଭଳି ବ୍ୟକ୍ତିଙ୍କୁ ଏହି ସୁଟକେସ୍ ଯିବା ଆସିବା ସମୟ ସହାୟତା କରିବ ବୋଲି ଏହାର ନିର୍ମାଣକାରୀ କମ୍ପାନୀ ସିମିଜୁ କର୍ପୋରେସନ ପକ୍ଷରୁ କୁହାଯାଇଛି। ଏଥିରେ କ୍ୟାମେରା, ସେନ୍ସର, ବ୍ୟାଟେରୀ ଓ ମୋଟର ରହିଛି। ଏହା ସ୍ଥାନ ଚିହ୍ନଟ କରିବା ସହ ସୁଟକେସ୍ ଧରିଥିବା ବ୍ୟକ୍ତିଙ୍କୁ ବିଭିନ୍ନ ସୂଚନା ଦେବାକୁ ସକ୍ଷମ ହୋଇପାରିବ। ନମ୍ବର 8, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। ଗତ ବର୍ଷ 51 ଲକ୍ଷ ଚାଷୀଙ୍କ ଭିତରୁ 43 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇଥିଲା। ତ ଏବେ 75 ଲକ୍ଷ ଚାଷୀଙ୍କୁ ସରକାର ଟଙ୍କା ଦେବାର ଲକ୍ଷ୍ୟ ରଖିଛନ୍ତି। ତ ଏହା ଏବେ 43 ଲକ୍ଷ ଚାଷୀଙ୍କୁ ଛାଡ଼ି ଏବେ ପ୍ରଥମେ 32 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାର ଘୋଷଣା କରିଛନ୍ତି ସରକାର। ପ୍ରଥମେ ଏହି 32 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବେ, ପୁଣି ଯେଉଁମାନେ ଅଲରେଡ଼ି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ଟଙ୍କା ଦେବେ ବୋଲି ଯାହା କିଛି ସୂଚନା ଆସୁଛି। ଏବଂ ଏଥିରେ ଟୋଟାଲ 1 କୋଟି 9 ଲକ୍ଷ ଚାଷୀ ଏବେ ଆବେଦନ କରିଛନ୍ତି, ଯାହା ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ନମ୍ବର 9, ମୋ ସରକାର କାର୍ଯ୍ୟକ୍ରମ 26ରେ ରାଜସ୍ୱ, ମାର୍ଚ୍ଚ 3ରେ ଗଣଶିକ୍ଷା ବିଭାଗ ସାମିଲ ହେବ। ଚଳିତ ମାସ 26 ତାରିଖରେ ରାଜସ୍ୱ ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜସ୍ୱ ବିଭାଗର ମୋ ସରକାର କାର୍ଯ୍ୟକ୍ରମକୁ ଲୋକସଭା ଭବନରେ ଉଦ୍ଘାଟନ କରି ରାଜସ୍ୱ ସେବା ସଂକ୍ରାନ୍ତରେ ଲୋକମାନଙ୍କ ମତାମତ ଗ୍ରହଣ କରିବେ ବୋଲି ଶନିବାର ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ଜଣାପଡ଼ିଛି। ଏନେଇ ଗତକାଲି ଲୋକସଭା ଭବନରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀ ମହାପାତ୍ର ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହିତ ଓଆରଟିପିଏସ୍ ସେବା ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସାଧାରଣ ଲୋକ ଯେପରି କୌଣସି ପ୍ରକାର ରାଜସ୍ୱ ସେବା ପାଇବା ଲାଗି ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ବିଜୁଳି ପାଇଁ ଭବିଷ୍ୟତ ଅନ୍ଧାର। ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରୁଛନ୍ତି ସାଉଥକୋ କର୍ତ୍ତୃପକ୍ଷ। ସାଉଥକୋ ଏଭଳି କାର୍ଯ୍ୟ ପାଇଁ ହସ୍ତତନ୍ତ୍ର ମାଟ୍ରିକ ପରୀକ୍ଷାର୍ଥୀ। ଅନ୍ଧାରରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ ଆସୁଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ଡେଙ୍ଗାପଦର ଗାଁରୁ। ବିଦ୍ୟୁତ ଅର୍ଥ ଆଦାୟ ନେଇ ବହୁଦିନ ହେବ ଗାଁରେ ବୁଗୁଡ଼ା ଏସ୍ଡିଓଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। କିଛି ଗ୍ରାହକ ବିଦ୍ୟୁତ ପୈଠ କରିଥିବା ବେଳେ ଅନ୍ୟ କିଛି ଗ୍ରାହକ କିଛି ଦିନ ପାଇଁ ସମୟ ମାଗିଥିଲେ। ଲୋକଙ୍କ ଗୁହାରି ଥିଲା, ଘରେ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ଆମକୁ କିଛି ଦିନ ସମୟ ଦିଅ ବୋଲି ସେମାନେ କହିଥିଲେ। ହେଲେ ଗାଁ ଲୋକଙ୍କ ଆଉ ଗୁହାରି ଶୁଣିନଥିଲେ ଅଧିକାରୀ। ବିଲ୍ ପୈଠ କରିନଥିବା ବିଦ୍ୟୁତ ଉପଭୋକ୍ତାଙ୍କ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ ସେମାନେ।